ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମାମାଲିକା ଲାଇଫଷ୍ଟାଇଲ୍। ଆଜି ଆମେ ଟିକେ କିଛି ନିଜ ଲୋକମାନଙ୍କ ବିଷୟରେ କଥା ହେବା। ନିଜ ଲୋକ ବିଷୟରେ କଥା ହେବା କହିବାର କାରଣ ହେଉଛି ଏଇଟା କି ଆମେମାନେ ସମସ୍ତେ ଜାଣିଛନ୍ତି କି ନିଜର ଲୋକମାନେ ହିଁ ପ୍ରକୃତରେ ଶତ୍ରୁ ହେଇଥାନ୍ତି। ଏଇଟା ସତ କି ମିଛ ଆପଣମାନେ ନିଶ୍ଚିତ ବି ଅନୁଭବ କରିଥିବେ। ସପୋଜ ଆମେ ଗୋଟେ ଭଲ କାମ କରିବାକୁ ଯାଉଛନ୍ତି, କିଛି ଗୋଟେ ଭଲ ବି କରୁଛନ୍ତି, ସେଇଟା ନିଜ ଲୋକ ଆଖିରେ କେବେ ବି ଯିବନି, ସେ ସହିପାରନ୍ତିନି। ଆକ୍ଚୁଆଲି କ'ଣ କେଜାଣି ସେମାନେ ଭାବନ୍ତି, ଆରେ ଦେଖ, ନିଜ ଲୋକମାନେ ସପୋର୍ଟ କରିବା କଥା କି ତାଙ୍କୁ ଆହୁରି ଭଲ, ମାନେ ତାଙ୍କର ଆଗ୍ରହଟା ଆହୁରି ବେଶୀ ବଢ଼ାଇବା କଥା। ଯିଏ ଯାହା ବି କରୁଛି ନା କାହିଁକି, ତାଙ୍କୁ ସପୋର୍ଟିଂ କରିବା ଦରକାର। କିନ୍ତୁ ପ୍ରକୃତରେ ନିଜ ଲୋକମାନେ ହିଁ ତାଙ୍କୁ ଡାଉନ୍ କରିଦେବେ। ନିଜ ଲୋକମାନେ ହିଁ କେବେ ଚାହିଁବେନି ଆମଠାରୁ ସେ ଏତେ ଉପରକୁ ଉଠନ୍ତୁ। ସପୋଜ ମୁଁ ଗୋଟେ କହୁଛି, ଦେଖନ୍ତୁ, ଆମେ ଭିଡ଼ିଓ ବନାଉଛନ୍ତି, ଆମେ ନୁହେଁ, ଏମିତି ହଜାର ହଜାର ଲୋକ ତ ବହୁତ ଲୋକ ଭିଡ଼ିଓ ବନାଉଛନ୍ତି, କିନ୍ତୁ ସେମାନେ ଯିଏ ଯାହା ବି କରୁଛନ୍ତି ତାଙ୍କ ନିଜ ଖୁସି ପାଇଁ ହିଁ କରୁଛନ୍ତି। ଫାର୍ଷ୍ଟ କଥା ହେଲା ନିଜ ଖୁସି ପାଇଁ। ଏବେକାର ସମୟ ତ ଏଇସବୁ ସୋସିଆଲ ମିଡ଼ିଆରେ ହିଁ ସମସ୍ତେ ସମସ୍ତଙ୍କର ପରିଚିତ ହେବେ। ଆଗ କାଳର ସେ ସମୟ ଆଉ ନାହିଁ। ସମୟ ଯେତେ ବି ପରିବର୍ତ୍ତନ ହେଉଛି, ଲୋକମାନେ ବି ତା ସହିତ ପରିବର୍ତ୍ତନ ହେଉଛନ୍ତି। ଆମେମାନେ ତାଙ୍କ ସହିତ ଆମମାନଙ୍କୁ ବି ସମୟ ସହିତ ପରିବର୍ତ୍ତନ ହେବା ଦରକାର, ମାନେ ସମୟ ସହିତ ଖାପ ଖାଇକି ବି ଚାଲିବା ଦରକାର। ମାନେ ମୋ କହିବା କଥା କି ଯେଉଁ ନିଜ ଲୋକ କଥା କହୁଥିଲି, ଦେଖନ୍ତୁ, ଯଦି ଆଜିକାଲିକାର ଆମେ ଯଦି କିଛି ଗୋଟେ ଭିଡ଼ିଓଟେ ବନେଇ ଦେଉଛନ୍ତି କି କିଛି ନିଜ ଖୁସି ପାଇଁ କରିଦେଉଛନ୍ତି, ନିଜ ଲୋକମାନେ ହିଁ ପ୍ରଥମେ କମେଣ୍ଟ କରୁଛନ୍ତି, ମାନେ ଖରାପ କମେଣ୍ଟ ହିଁ କରୁଛନ୍ତି। ହଁ, ସେ ପଇସା କମେଇଦେବ, ଏମିତି କହିବ, ବାବା ଲୋ, ପଇସା କମେଇବା ପାଇଁ ଭିଡ଼ିଓ ବନଉଛନ୍ତି, ଇଏ କରୁଛନ୍ତି, ଦୁନିଆ ପ୍ରକାର କଥା କହୁଛନ୍ତି। ମାନେ ସାମ୍ନାରେ ଯେତିକି କହୁଛନ୍ତି, ଅନ୍ୟମାନଙ୍କ ପାଖରେ ବି ସେତିକି କହୁଛନ୍ତି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁନି ଭିଡ଼ିଓ, ତାହେଲେ ତ ଦେଖୁଛନ୍ତି କ'ଣ ପାଇଁ? ଆଉ ତାପରେ ନେକ୍ସଟ କଥା ହେଲା, ବାହାର ଲୋକମାନେ ଭିଡ଼ିଓ ଦେଖିକି ବହୁତ ଖୁସି ହେବେ, ଭଲ କମେଣ୍ଟ କରିବେ, କିନ୍ତୁ ନିଜ ଲୋକମାନେ ଦେଖିକି ନ ଦେଖିଲା ଭଳିଆ ଗୋଟେ କମେଣ୍ଟ କରିବେନି କି କିଛି କହିବେନି। ମାନେ ବହୁତ ଭିତରେ ଭିତରେ ଜଳୁଥିବେ। ଏଇଟା ମୁଁ ଜାଣିଛି ଭଲସେ, ଭିତରେ ଭିତରେ ଜଳୁଥିବେ, କିଛି କାହାକୁ କହିବେନି, ମାନେ ଭଲସେ ଭଲ ୱାର୍ଡ଼ ହିଁ ଗୋଟେ କହିବେନି ତାଙ୍କୁ। ଆଉ ସବୁବେଳେ ମାନେ ଖରାପ, ୟା ତା ପାଖରେ ଖରାପ କରି କହୁଥିବେ। ମିଳୁଛି କ'ଣ ଆପଣମାନଙ୍କୁ? ମାନେ ମୋ କହିବା କଥା, ଧର ଆମ ଭିଡ଼ିଓଟା ଭଲ ଲାଗିଲାନି, ଆପଣମାନେ ଦେଖିବେନି ତ ଏମିତି କମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି। କମେଣ୍ଟ ତ କେହି ଖରାପ କମେଣ୍ଟ ମାନେ ଫୋନ୍ରେ କେହି କରିନାହାନ୍ତି, ମାନେ ମୁଁ ନିଜ ଲୋକଙ୍କ ବିଷୟରେ ହିଁ କହୁଥିଲି। ଦେଖନ୍ତୁ, ମୁଁ ଯେ କହିଲି ନିଜ ଖୁସି ପାଇଁ ହିଁ ସମସ୍ତେ କିଛି କରୁଛନ୍ତି। ଖୁସି ଫାଷ୍ଟ, ଖୁସି ତ ପ୍ରକୃତରେ ଟଙ୍କା ପଇସାରେ ନଥାଏ, ଏତେ ଟଙ୍କା ପଇସା ନଥାଏ। ହଁ, ଯିଏ ବି ଧନୀ ତାଙ୍କ ପାଖରେ ଖୁସି ବୋଲି ନଥାଏ, ଆଉ ମାନେ ମନ ବୋଲି ନଥାଏ। ଟଙ୍କା ପଇସା ଥିଲେ ବି ସେମାନଙ୍କର ବି ବହୁତ ଦୁଃଖ ଥାଏ। ଟଙ୍କାକୁ ନେଇ କେହି ଜଣେ ଖୁସି ହେଇପାରନ୍ତିନି। କିନ୍ତୁ ମୋ କହିବା କଥା ହେଉଛି, ଆମକୁ ଖୁସି ହେବାକୁ ହେଲେ ଆମର ଆବଶ୍ୟକ ଅନୁସାରେ ଟଙ୍କା ହିଁ ଦରକାର। ଛାଡ଼ନ୍ତୁ ସେ କଥା, ଯାହାର ଯେଉଁ ମାଇଣ୍ଡ ସେ ସେତିକିରେ ହିଁ କଥା କହିବ। ତ ଆମେ ସର୍ବଶେଷରେ ଆମେ ନିଜ କର୍ମ ହିଁ କରିଚାଲିବା ଦରକାର, ସମସ୍ତେ ହିଁ ନିଜ କାମ କରିବା ଦରକାର। ହଉ ଚାଲନ୍ତୁ, ଏବେ ଗୋଟେ ମୁଁ ବହୁତ ଭଲ ଜିନିଷଟେ ଆପଣମାନଙ୍କୁ ଦେଖେଇବି, ଦେଖିବେ ଆପଣମାନେ। ହାଏ, କ'ଣ କରୁଛ ଏଇଠି?
ଚାଷ ହଉଛି।
କି ଚାଷ ଏଇଠି କରୁଛ?
ଚାଷ ହବାଟା, ଖରାଟିଆ ଚାଷ ହବାଟା କି ଚାଷ?
ଓହୋ, ଚାଷ ହବ ବୋଲି ଚାଲିଛି, ମାନେ ପ୍ରୋସେସିଂ ତ। ଓହୋ, ଏଇଟା ଖରାଟିଆ ଚାଷ। ରାଜେଶ ବାବୁ ଏଥର ଚାଷ କରିବେ। ସେଠି ଗୋଟେ ଟ୍ରାକ୍ଟରଟେ ହଳ କରୁଛି, ଦେଖନ୍ତୁ।
ଏବେ ଚାଷ ନାହିଁ ତ ବାସ ନାହିଁ।
ଠିକ କଥା। ଏଇଥର ରାଜେଶ ବାବୁ ଚାଷ କରୁଛନ୍ତି। ସେଇପଟେ ପାଣି ଆସୁଛି, ଏପଟେ ମଟର ଚାଲୁ ହଉଛି। ଏଇ ନାଳ ଦେଇକି ପାଣିଟା ଯିବ। ଏଇଟା ଆମ ବିଲ।
ବାହାରିଥିଲେ କୁଆଡ଼େ ଯିବା ପାଇଁ, କ'ଣ ଏମିତି ମନକୁ ପଳେଇ ଆସିଲା ଚାଷ କରିବେ ବୋଲି?